ଝାନ୍ସୀ ରାଣୀଙ୍କ ସହିତ 24 ଘଣ୍ଟା ମୁଁ ରହିବି, ଆଉ ତାପରେ ଘରର ପ୍ରତ୍ୟେକଟି ସଦସ୍ୟ ଜାଣିଯିବେ ଏସବୁଥିରେ ଝାନ୍ସୀ ରାଣୀଙ୍କର କିଛି ଭୁଲ ନାହିଁ।
ନୂଆବୋହୂ ଉପରେ ତୋର ଏଇ ଯେଉଁ ବିଶ୍ୱାସ, ସେଟା ଯଦି ଭୁଲ ପ୍ରମାଣିତ ହୁଏ, ତା ଯୋଉ କିଛି ଅନିଷ୍ଟ ହୁଏ, ତାହେଲେ ସେଥିପାଇଁ ଦାୟୀ ରହିବୁ ତୁ, କେବଳ ତୁ।
ଶିବ, ଶିବ, ମୋ କଥା ଟିକେ ଶୁଣ, ଟିକେ ହୋସ୍କୁ ଆସ। ଆମେ ସମସ୍ତେ ଜାଣିଛୁ ତୁ ପୂଜାକୁ ବହୁତ ବିଶ୍ୱାସ କରୁ, ବଟ୍ ତୁ କ'ଣ ନିଜେ ଦେଖିପାରୁନୁ ରେ ବାବା? ତୋ ବିଶ୍ୱାସ ଆଉ ଭରସାର ଫାଇଦା ଉଠାଉଛି ସିଏ, ଆମ ସମସ୍ତଙ୍କୁ ବୋକା ବନଉଛି ସିଏ। ବୁଝିବାକୁ ଚେଷ୍ଟା କର।
ହଁ ଶିବ, ମମ୍ ଏକଦମ ଠିକ୍ କହୁଛନ୍ତି। ସେ ପୂଜା କେବଳ ଆଉ କେବଳ ଏ ଘରେ ରହିବା ପାଇଁ ତମ ବିଶ୍ୱାସ ଆଉ ତମ ଭରସାର ଫାଇଦା ଉଠାଉଛି। ନହେଲେ ତମେ ନିଜେ କହୁନ, ସିଏ ଯୋଉ କହୁଛି କି ରୁଦ୍ର ତା କାଳ ଶକ୍ତି ମାଧ୍ୟମରେ ଲୋପା ଭାଉଜ ଆଉ ବୈଶାଳୀ ମାଙ୍କୁ ମାରୁଛି, ଏଇଟା କେମିତି ପସିବଲ ହବ ଶିବ? ଏଇଟା ଇମ୍ପସିବଲ, ଅସମ୍ଭବ ଏଇଟା। ଆରେ ସିଏ ତ ଆମ ଆଖପାଖରେ ବି ରହୁନି, ତ ସିଏ କେମିତି ଏସବୁ କରିବ? ତମେ ନିଜେ କହୁନ।
ମୁଁ କ'ଣ କହିଲି ତମେ ଶୁଣିପାରିଲନି ଆସୁ? ଝାନ୍ସୀ ରାଣୀ କାହାକୁ ମାରିବାକୁ ଚେଷ୍ଟା କରିନାହାନ୍ତି, ଆଉ ଝାନ୍ସୀ ରାଣୀ ଯାହା କହୁଛନ୍ତି ସତ ହିଁ କହୁଛନ୍ତି।
ଶିବ, ନିଜ ଜୀବନ ସାଥୀ ଉପରେ ଭରସା କରିବା ସେଇଟା ସବୁଠୁ ଭଲ କଥା, କିନ୍ତୁ ସେଥିପାଇଁ ସେ ଯାହା ବି କରିବ ସେ ସବୁକୁ ଦେଖି ଅଣଦେଖା କରିବା ଏଇଟା ସବୁଠୁ ବଡ଼ ବୋକାମି। ପୂଜା ପାଇଁ ଏ ଘରେ ଯାହା ସବୁ ଘଟିଗଲା ସେ ସବୁକୁ ନିଜ ଆଖିରେ ଦେଖି ସାରିଲା ପରେ କେମିତି ତୁ ତାକୁ ଅନ୍ଧ ଭଳି ବିଶ୍ୱାସ କରିପାରୁଛୁ? କେମିତି ଶିବ?
ଶିବ, ତୁ ଟିକେ ବୁଝିବାକୁ ଚେଷ୍ଟା କର।
ହଁ ଶିବ, କିନ୍ତୁ ଯୋଉ କଥା ଆମେ ସବୁ ଆଖିରେ ଦେଖିଲେ,
ଯୋଉ କଥା ଆମେ ସମସ୍ତେ ଆଖିରେ ଦେଖିଲେ ସେଇ କଥା ଭୁଲ। ଝାନ୍ସୀ ରାଣୀ ସେମିତି କିଛି କରିନାହାନ୍ତି, ଝାନ୍ସୀ ରାଣୀ ସେମିତି କିଛି କରି ବି ପାରିବେନି। ଏଇ କଥା ହିଁ ମୋର ଶେଷ କଥା।
ଠିକ ଅଛି, ମୁଁ ତୋ କଥା ମାନୁଛି, କିନ୍ତୁ କାଲି ଯଦି ଏ ଘରେ ନୂଆବୋହୂ ଯୋଗୁଁ ଆଉ କିଛି ଅସୁବିଧା ଘଟେ, ତାହେଲେ ସେଥିପାଇଁ ଦାୟୀ ରହିବ କିଏ?
କିଛି ବି ଅସୁବିଧା ହବନି ଜେଜେ ଠାକୁର, କାହିଁକି ନା ବର୍ତ୍ତମାନ ଠାରୁ ଏଇ ମୁହୂର୍ତ୍ତରୁ ଝାନ୍ସୀ ରାଣୀଙ୍କ ସହିତ 24 ଘଣ୍ଟା ମୁଁ ରହିବି, ଆଉ ତାପରେ ଘରର ପ୍ରତ୍ୟେକଟି ସଦସ୍ୟ ଜାଣିଯିବେ ଏସବୁଥିରେ ଝାନ୍ସୀ ରାଣୀଙ୍କର କିଛି ଭୁଲ ନାହିଁ। ଏସବୁଥିରେ ଭୁଲ ଅଛି ତ କେବଳ ରୁଦ୍ରର ଆଉ ତା କାଳ ଶକ୍ତିର।
କିନ୍ତୁ ଶିବା, ନୂଆବୋହୂ ଉପରେ ତୋର ଏଇ ଯେଉଁ ବିଶ୍ୱାସ, ସେଟା ଯଦି ଭୁଲ ପ୍ରମାଣିତ ହୁଏ, ତା ଯୋଉ କିଛି ଅନିଷ୍ଟ ହୁଏ, ତାହେଲେ ସେଥିପାଇଁ ଦାୟୀ ରହିବୁ ତୁ, କେବଳ ତୁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।